ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ମୋର ସମସ୍ତ ବନ୍ଧୁ ପ୍ରିୟଜନମାନଙ୍କୁ ନମସ୍କାର କରୁଛି। ମୋର ନମସ୍କାର ସ୍ୱୀକାର କରିବେ। ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସମସ୍ତେ କୁଶଳରେ ଥିବେ, ଭଲରେ ଥିବେ, ମଙ୍ଗଳରେ ଥିବେ। ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷୁ ମଦର୍ପଣମ୍। ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର 27 ନମ୍ବର ଶ୍ଲୋକ। ଭଗବାନ କହୁଛନ୍ତି, ଯତ୍ କରୋଷି ଯାହା କରୁଛ, ଯତ୍ ସ୍ନାସି ଯାହା ଖାଉଛ, ଯଜ୍ଜୁହୋଷି ଯାହା ଅର୍ପଣ କରୁଛ, ଯତ୍ ତପସ୍ୟସି କୌନ୍ତେୟ ଦଦାସି ଯତ୍ ଯତ୍ ଯାହା ଦାନ କରୁଛ, ଯତ୍ ତପସ୍ୟସି କୌନ୍ତେୟ ଯାହା ତପସ୍ୟା ବି କରୁଛ, ଏ ସମସ୍ତ ମୋତେ ହିଁ ଅର୍ପଣ କର ବା ମୋତେ ଅର୍ପଣ କରୁଛ। ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ ମଦର୍ପଣ। ତ ସମସ୍ତ ଅର୍ପଣ କରିଦିଅ। କ'ଣ ହେବ ଅର୍ପଣ କଲେ? କ'ଣ ହେବ? ଏ ସମସ୍ତ ମୋତେ ଅର୍ପଣ କରିଦେଲେ ଆପଣ ଯେଉଁ କର୍ମ, ଆମେମାନେ ଯେଉଁ କର୍ମ କରୁଛନ୍ତି, ସେ କର୍ମର କର୍ତ୍ତା ଆମେ ଆଉ ହେବା ନାହିଁ। ସେ ସବୁ ପ୍ରଭୁଙ୍କୁ ଅର୍ପଣ କରିଦେଲେ ପ୍ରଭୁ ତାଙ୍କର କର୍ମର କର୍ତ୍ତା ହେଇଯାଆନ୍ତି। ତ ପ୍ରଭୁ କର୍ତ୍ତା ହେଇଯାଆନ୍ତି, ସେ କର୍ମର ଭଲ ହଉ ବା ଖରାପ ହଉ, ସେ ଫଳ ପ୍ରଭୁଙ୍କର ହେଇଯାଏ। ନା ଆମ ପାଖରେ କର୍ମ ରହେ ନା କର୍ମ ଫଳ ରହେ। କର୍ମ ନଥିବ, କର୍ମର ଫଳ ନଥିବ, ତେଣୁ ପ୍ରଭୁ କ'ଣ ପାଇଁ ଆଉ ସୃଷ୍ଟିକୁ ତୁମକୁ ଜନ୍ମ ଦେବେ? ଜନ୍ମ ଦେବାକୁ ହେଲେ କୌଣସି କର୍ମର ଫଳ ଭୋଗିବା ପାଇଁ କୌଣସି ଶରୀର ଦରକାର। କର୍ମ ଫଳ ତ ଆତ୍ମା ଭୋଗି ପାରିବେନି, ଶରୀର ହିଁ ଭୋଗିବ। ଯେକୌଣସି ଶରୀର ଦେବାକୁ ହେଲେ କର୍ମର ଫଳ ଭୋଗିବା ପାଇଁ ଶରୀର ଦରକାର। ନା କର୍ମ ଅଛି ନା କର୍ମର ଫଳ ଅଛି। ଏସବୁ ତ ସମସ୍ତେ ଆମେ ଅର୍ପଣ କରିଦେଲେ ପ୍ରଭୁ ଭଗବାନଙ୍କୁ। ତେଣୁ କର୍ମର କର୍ତ୍ତା ପ୍ରଭୁ ହେଇଗଲେ, କର୍ମର ଫଳ ତାଙ୍କର, କର୍ମ ତାଙ୍କର, ଫଳ ତାଙ୍କର, କର୍ତ୍ତା ସେ ନିଜେ ସବୁ। ତେଣୁ ଆମ ପାଇଁ କର୍ମ କିଛି ନାହିଁ, ଫଳ କିଛି ନାହିଁ। ତେଣୁ ଆମେ କୌଣସି ଜନ୍ମ ପାଇବାନି, ସମସ୍ତେ ମୁକ୍ତି ଓ ମୋକ୍ଷ ହେଇଯିବେ। ତେଣୁ ସଦାସର୍ବଦା ପ୍ରତ୍ୟେକ କର୍ମରେ ସମସ୍ତେ ଯେକୌଣସି କର୍ମ କରୁ, ସମସ୍ତେ ପ୍ରଭୁଙ୍କୁ ସେ କର୍ମ ସମର୍ପଣ ଯଦି କର୍ମ କରିବେ, ଦେଖିବେ ସେ କର୍ମ ଏତେ ଆନନ୍ଦଦାୟକ କର୍ମ ହେବ ଏବଂ କର୍ମରେ ସାମାନ୍ୟ ଭୁଲ ରହିବ ନାହିଁ। ମୁଁ ଏହା ଆପଣମାନଙ୍କୁ ଆଜି ନିବେଦନ କରି କହୁଛି, ପ୍ରତ୍ୟେକ କର୍ମ ଈଶ୍ୱରଙ୍କ ଚିନ୍ତନରେ, ଈଶ୍ୱରଙ୍କ ବିଚାରରେ, ଈଶ୍ୱରଙ୍କୁ ସମର୍ପଣ ପ୍ରତ୍ୟେକ କର୍ମ କରିବେ। ତାହେଲେ ଆଜି ମୁଁ କେଉଁ ବ୍ୟକ୍ତିମାନେ ଘର କଲେ ଅସୁବିଧା ହେଉଛି ବା ଘର କରିପାରିବେ କିମ୍ବା ଘର କରିପାରିବେ ନାହିଁ, ତାଙ୍କ ଜୀବନରେ କେବେ ମଧ୍ୟ କରିପାରିବେ, କେବେ କଲେ କ୍ଷତି ହେବ, ଲାଭ ହେବ, ଏ ଘର ବିଷୟରେ ମୁଁ ଆଜି କିଛି କହିବି। ପ୍ରତ୍ୟେକ ଲୋକଙ୍କର ବହୁତ ଫୋନ୍ ଆସୁଛି, ବହୁତ ଇଏ ଆସୁଛି ଯେ ଆମେ ଘର କରିବା ପାଇଁ ଆମକୁ ଟିକେ ଜାତକ ଦେଖ, କୁଣ୍ଡଳୀ ଦେଖା। ମୁଁ ଗୋଟେ ଏମିତି ସୂତ୍ର ଆପଣଙ୍କୁ ଦେବି, ଆଜି କହିବି, ଆପଣ ନିଜେ ନିଜ ଘରେ ବସିକି ଜାଣିପାରିବେ ଯେ ଆମେ ଘର କରିପାରିବା ନାହିଁ, ତାର କ'ଣ ଫର୍ମୁଲା ମୁଁ ଆଜି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇବି। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା, ଆସନ୍ତୁ ଜାଣିବା ଜନ୍ମ ପତ୍ରିକା ଦେଖି କେଉଁମାନେ ଘର କଲେ ତାଙ୍କୁ ବିପଦ ହେବ। ଘର ତ ସମସ୍ତେ କରୁଛନ୍ତି, କିନ୍ତୁ ଦେଖିବେ କେତେ ଜଣ ଘର କରିସାରିଲା ପରେ ପରେ ଅସୁବିଧା ହେଇଯାଉଛି, କେତେ ଜଣ ଭଲ ରହୁଛନ୍ତି, କେତେ ବେଳେବେଳେ ଏମିତି ବି ଦେଖାଯାଏ, ବହୁତ ଲୋକ ଆସନ୍ତି ମୋ ପାଖକୁ, ଘର କଲା ପରେ ଘାତ ବି ହେଇଯାଏ, କିଛି ଅସୁବିଧା ଅଘଟଣ ବି ହେଇଯାଏ। ତେଣୁ ସେସବୁ ଦେଖିକି ଆମେ କୁଣ୍ଡଳୀ ଦେଖିକି ବିଚାର କରିବା। ତେଣୁ ମୁଁ ଆଜି ଗୋଟେ ସୂତ୍ର ଆପଣଙ୍କୁ ଦେଉଛି, ସେ ସୂତ୍ର ମାଧ୍ୟମରେ ଆପଣ ଜାଣିପାରିବେ କେଉଁମାନେ ଘର କଲେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଗୋଟେ ସୂତ୍ର ଏଠି ଗୋଟେ କୁଣ୍ଡଳୀଟେ କରିଛି, ଆପଣ ଦେଖନ୍ତୁ। ଏଇଟା ତ ମୁଁ ବାରମ୍ବାର ପ୍ରତ୍ୟେକ ଏପିସୋଡ଼ରେ ଗୋଟେ କୁଣ୍ଡଳୀ କରୁଛି। ଏଇଠି ଗୋଟେ ଲେଖିଛି, ଏଇଠି ଗୋଟେ କୁଣ୍ଡଳୀଟେ କରିଦେଇଛି। ଆପଣ ନିଜ ପତ୍ରିକା ନିଜେ ବାହାର କରିବେ, ଜନ୍ମ କୁଣ୍ଡଳୀ ବାହାର କରିବେ, ଚକ୍ର ଅଛି ସେଇଟା ବାହାର କରିବେ। କେଉଁଠି 1 ଲେଖା ହେଇଛି ବା ଲ ଲେଖା ହେଇଛି, ଯାହା ଲେଖା ହେଇଥାଉ, କିମ୍ବା 4 ଲେଖା ହେଇଥିଲେ 3 2 ପଛକୁ ଫେରି ଆସିବେ, ଯାହା ଲେଖା ହେଇଥିବ ସେଇଟା 1ଟା ଦେଖିବ କେଉଁ ଜାଗା ଅଛି। ମୁଁ ଆଜି ଏଟାକୁ ମେଷ, ତୁଳା, ବିଛା, ମକର ଲଗ୍ନର କୁଣ୍ଡଳୀଟେ କରିଛି। ମକର ଲଗ୍ନ କୁଣ୍ଡଳୀ କରିଛି, ମକର କୁମ୍ଭ ମୀନ, ମକର ଲଗ୍ନ କୁଣ୍ଡଳୀ କରିଛି। ତେଣୁ ମକର ଲଗ୍ନ ହେଲେ 1 2 3 4 5 6, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, 12ଟା ରାଶିର ହେଇଗଲା। ଆପଣ ଦେଖିଥିବେ ନିଜ ପତ୍ରିକାରେ ଏମିତି କୁଣ୍ଡଳୀଟେ ହେଇଥିବ, କେଉଁଥିରେ 1 ଲେଖା ହେଇଛି। ମୋର 1 କେବଳ ଆଜି ଦରକାର, ଲଗ୍ନ ଦରକାର। ଲଗ୍ନ ଜାଣିଲେ ଲଗ୍ନରୁ ଦ୍ୱିତୀୟ ତୃତୀୟ ଆମେ ସବୁ ଜାଣିପାରିବା। ଏଇଟା ଆଗେ ମନେ ରଖିବେ। ଯାହାର ଶନିଦେବ ଲଗ୍ନରେ ଥିବେ, ଲ ଯେଉଁଠି ଲେଖା ହେଇଥିବ ସେଠି ଶନି ବା ସ ଲେଖା ହେଇଥିବ ବା ଶନିଦେବ ଶନି ଲେଖା ହେଇଥିବ। ସ ଲେଖା ହଉ ନା ସ ହେଲେ ଶନି, ମ ହେଲେ ମଙ୍ଗଳ, ବୁ ହେଲେ ବୁଧ, ବୃ ବୃହସ୍ପତି ବା ଗୁ ଗୁରୁ। ଏ ବୃ ବା ଗୁ ଦୁଇଟା ଲେଖା ହୁଏ। ଗୁ ଲେଖିଲେ ଗୁରୁ ଭାବେ, ମାନେ ଦେବତାଙ୍କ ଗୁରୁ ବୃହସ୍ପତି, ବୃ ଲେଖିଲେ ବୃହସ୍ପତି। ସ ଶନି, ରା ରାହୁ, କେ କେତୁ, ଏମିତି ସବୁ ଠରା ହେଇକି ଲେଖା ହେଇଥାଏ, ମୂଳ ଅକ୍ଷରଟା ଲେଖା ହେଇଥାଏ। ଏଇ ଗ୍ରହ ନଅ ଗ୍ରହ। ଏକରେ ଶନିଦେବ ଲଗ୍ନରେ ଥିବେ, ଏକ ନମ୍ବରରେ ଥିବେ, ସପ୍ତମ ଦଶମ ଘର ଖାଲି ଥିବ। ଚିନ୍ତା କରନ୍ତୁ, ମୁଁ ଯାହା କହୁଛି, ଲଗ୍ନରେ ଶନି ଥିବେ, ସେଇ କୁଣ୍ଡଳୀର ସପ୍ତମ ଘରଟାକୁ ଦେଖିବେ, 1 2 3 4 5 7 8 9 10, ଏ ଯେଉଁ 10 7, ଏ ଦୁଇଟା ଘର ଖାଲି ଥିବ, କେହି ଗ୍ରହ ନଥିବେ, ସେ ବ୍ୟକ୍ତି ଘର ତିଆରି କରିପାରିବେ। ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଲଗ୍ନରେ ଯେଉଁ ଶନି ଥାଆନ୍ତୁ, ତାଙ୍କର ଦୁଃଖ ନାହିଁ। ଯଦି ସପ୍ତମ ଦଶମ ଘର ଖାଲି ଥାଏ, ସେ ଘର କରିପାରିବେ। ଯଦି ଉକ୍ତ ଘରେ ଗ୍ରହ ଥିବେ, ଯଦି ସେ ଘରେ କୌଣସି ଗ୍ରହ ଥିବେ, ସେ ବ୍ୟକ୍ତି ଘର ତିଆରି କରିଥିବେ, ତେବେ ସମସ୍ତ ବର୍ବାଦ ହେଇଯିବ। ଧୀରେ ଧୀରେ ସମସ୍ତ ନଷ୍ଟ, ମାନେ କ୍ଷତି ଆଡ଼କୁ ଗତି କରିଯିବ ଧୀରେ ଧୀରେ। ଜଣାପଡ଼ିବନି। 7 ବର୍ଷ, 7 ବର୍ଷ, 8 ବର୍ଷ, 6 ବର୍ଷ, 5 ବର୍ଷ, ଆ ଭିତରେ 7-8 ବର୍ଷ ଭିତରେ ତାର ଆସ୍ତେ ଆସ୍ତେ ଡାଉନଫଲ୍ ଆସିବ, ଡାଉନ୍ ହେଇ ଆସିବେ। ତେବେ ସମସ୍ତ ବର୍ବାଦ ହେଇଯିବ। ଯାହା ପାଠ ଲେଖୁଛି ମୁଁ ସେୟା କହୁଛି। ତେଣୁ ଲଗ୍ନରେ ଶନି ଥିବେ, ସପ୍ତମ ଦଶମରେ କେହି ନଥିବେ, କୌଣସି ଗ୍ରହ ନଥିବେ, ଖାଲି ପଡ଼ିଥିବ, ସେ ଘର ହେଲେ ସେ ଘର ସେ ବ୍ୟକ୍ତି ଘର କରିପାରିବେ। ନହେଲେ ଯଦି ଲଗ୍ନରେ ଶନି ଥାଇ ସପ୍ତମ କିମ୍ବା ଦଶମ କୌଣସି ଘରେ ଗୋଟେ ଗ୍ରହ ଥିବ, ଗୋଟେ ଗ୍ରହ ଯଦି ଥିବେ ଗୋଟେ ଘର, ଆଉ ଗୋଟେ ଘର ଖାଲି ଥିବ ମନେକର, ସେ ଘର ଖାଲି ଥିଲେ ବିପଦ କମ୍ ହେବ। ଯଦି ଦୁଇଟା ବିପଦ ଅଳ୍ପ ହେବ। ଯଦି ଦୁଇଟା ଘର ଗ୍ରହ ଅବସ୍ଥା, ତାହେଲେ ବିପଦ ବେଶୀ ହେବ। ହେଲା, ତାପରେ ଆମେ ଦ୍ୱିତୀୟ ଘରକୁ ଆସିବା। ଶନି ଯାହାର ଦ୍ୱିତୀୟ ଘରେ ବସିଥିବ, ପ୍ରତ୍ୟେକ ଲୋକଙ୍କର ଶନି ନିଶ୍ଚିତ କେଉଁ ନା କୌଣସି ଘରେ ଅଛନ୍ତି, ପ୍ରତ୍ୟେକ ଲୋକର ଅଛନ୍ତି। କାହାର କେଉଁଟାରେ ଅଛନ୍ତି ସେଇଟା ସେମାନେ ପରୀକ୍ଷା କରିବେ। ଶନିଦେବ ଯଦି ଦ୍ୱିତୀୟ ଭାବରେ ଥିବେ, ତେବେ ଘର ତିଆରି କରିପାରିବେ, କିନ୍ତୁ ଦଶା ଫଳ ଦେଖିବାକୁ ପଡ଼ିବ। ଦ୍ୱିତୀୟ ଘରେ ଶନି ଥିଲେ ସେ ବ୍ୟକ୍ତି ଘର ତାର କିଛି ଅସୁବିଧା ନାହିଁ, କିନ୍ତୁ ମହାଦଶା ଫଳ ଦେଖିବେ, ତାର ସେ ସବୁ ଶୁଭ ଅଛି କି ନା ଦେଖିବେ, ବୃହସ୍ପତି ଭଲ ଅଛନ୍ତି ନା ଦେଖିବେ, ସୂର୍ଯ୍ୟ, ଏମିତି ସବୁ କେତେ ଗୁଡ଼ିଏ ଜିନିଷ ଦେଖିକି, ନକ୍ଷତ୍ର ଫକ୍ଷତ୍ର ଦେଖିକି ସେ ଘର ତିଆରି କରିବେ, କିନ୍ତୁ ଟିକେ ଜାତକ ମିଳେଇକି ଦେଖିକି ଘର ତିଆରି କରିପାରିବେ। ତୃତୀୟରେ ଯଦି ଥିବେ, ତୃତୀୟ ଘରେ ଏଇ ଯେଉଁ 3 ଲେଖା ହେଇଛି, ଏଇ 3, ଯାହାର 1 ହେଇଥିବ, ତାର 1 ହେଇଥିବ, 1 2 3, ସେଇ ହିସାବରେ ତୃତୀୟ ଘରେ ଥିଲେ ଯଦି ଘର ତିଆରି କରେ, 3ଟି ବୁଲା କୁକୁରକୁ ପାଳିବାକୁ ହେଇଥାଏ। ଘର ତିଆରି ସେ କରିପାରିବ, କିନ୍ତୁ ଘର ତିଆରି କଲେ ତାର ବିପଦ ନ ହେବା ପାଇଁ 3ଟି କୁକୁରକୁ, ବୁଲା କୁକୁର, ସେ ଖାଦ୍ୟପେୟ ଦେଇ ପାଳିବେ। ଘରେ ପୋଷି ପାରିବେ ନାହିଁ, ଘରେ ସେ ବ୍ୟକ୍ତି କୁକୁର ରଖିପାରିବେନି। ତାକୁ ବାହାର କୁକୁରକୁ ଖାଇବା ପିଇବା ଦେଇ ତାକୁ ରଖିବେ, ତାର ଦେହ ପା ଭଲ ହୁଅନ୍ତୁ, ତାପରେ ତେବେ ତାର କିଛି ଆଉ କ୍ଷତି ହେବ ନାହିଁ। 3 ନମ୍ବର ଗଲା। ତ ଚତୁର୍ଥରେ ଶନି ଥିବେ, ଚତୁର୍ଥ ଘରେ ଶନି ଥିଲେ ଜାତକର କିଛି ହେଇନଥାଏ, କିନ୍ତୁ ଯେ ଜନ୍ମ ଜାତକରେ ତାର ଚତୁର୍ଥ ଘରେ ଶନି ଥିବେ, ସ ଲେଖା ହେଇଥିବ, ସେ ଜାତକର କିଛି ଅସୁବିଧା ହେବ ନାହିଁ, କିନ୍ତୁ ତାଙ୍କ ଶ୍ୱଶୁର ଘର କ୍ଷତି ହେବ। ସେ ବ୍ୟକ୍ତିର ଶ୍ୱଶୁର ଘରରେ କ୍ଷତି, କିଛି ନା କିଛି କ୍ଷତି ହେବ। କ'ଣ କ'ଣ କ୍ଷତି ହେବ ସେ ତ ଅଲଗା କଥା, ନିଶ୍ଚୟ କ୍ଷତି ହେବ। ଆପଣ ଦେଖିବେ, ପରୀକ୍ଷା କରିଦେବେ, ସବୁ ହେଇଥିବ, କ୍ଷତି ହୋଇଥାଏ। ପଞ୍ଚମରେ ଯଦି ପଞ୍ଚମ ଘରେ ଶନି ଥିବେ, ପ୍ରଥମ ସନ୍ତାନ ପାଇଁ କ୍ଷତି। ଯଦି ପଞ୍ଚମରେ ଯାହାର ଶନି ଥିବେ, ଯଦି ଘର କରେ, ତାର ପ୍ରଥମ ସନ୍ତାନକୁ କିଛି କ୍ଷତି। କ୍ଷତି କଲେ କମ୍ କ୍ଷତି, ବେଶୀ କ୍ଷତି, ଅଘଟଣ ଗୋଟେ ପଡ଼ିଯିବା, କ'ଣ ଗୋଟେ ହେବା, ଏସବୁ ବଡ଼ ଧରଣର କ୍ଷତି କି ଛୋଟ ଧରଣର କ୍ଷତି ଗୋଟେ ହେଇପାରେ। ସେ ବ୍ୟକ୍ତି କ'ଣ କରିବେ? ତାପରେ ତାର ଅପସନ୍, 48 ବର୍ଷ ପରେ ଘର କଲେ ଶୁଭ ଫଳ। ଯଦି 48 ବର୍ଷ ତାକୁ ହେଇସାରିଥିବ, ଯଦି 48 ବର୍ଷ ପରେ ସେ ଘର କଲେ, ତାହେଲେ ତା ଶୁଭ ଫଳ ହେବ। କିନ୍ତୁ ପିଲାମାନେ, ଯଦି ପିଲାମାନେ ଘର କରନ୍ତି, ପିଲାମାନେ ଘର କଲେ ପିତାଙ୍କ ନାମରେ ଜମି ଥିବା ଦରକାର। ଯଦି ସେ ବ୍ୟକ୍ତିର ପିଲା ଘର କଲେ, ସେ ସମ୍ପତ୍ତିର ପିତାଙ୍କ ନାମରେ ଜମିଟା ଥିବା ଦରକାର। ଜମିଟା ଥିଲେ ଆଉ କିଛି ଅସୁବିଧା ନାହିଁ। 48 ବର୍ଷ ପରେ ସେ ଘର କରିପାରିବେ। ସେ ଘର ପିତାଙ୍କ ନାମରେ ସମ୍ପତ୍ତି ହେବ, ପିଲାମାନେ ଘର କଲେ ଚଳିବ। 6 ନମ୍ବର, ଯଦି ଯାହାର ଷଷ୍ଠ ଘରେ ଶନି ଥିବେ, ଝିଅର ଶାଶୁଘର ପାଇଁ ସମସ୍ୟା ହେଇଥାଏ, ପତି ପତ୍ନୀଙ୍କର ସମସ୍ୟା ହେଇଥାଏ। ଯାହାର ଝିଅ ନଥିବେ ସେ ଘର କଲେ କିଛି ଅସୁବିଧା ନାହିଁ। ଯାହାର ଝିଅ ଥିବେ, ତାର ଶାଶୁ ଝିଅଟି ବାହାର କରିଥିବ, ତା ଶାଶୁଘର ପାଇଁ ସମସ୍ୟା ହେଇଯିବ। ସମସ୍ୟା ତା ଶାଶୁଘର ପାଇଁ, ଶାଶୁ ଶ୍ୱଶୁର ଘର ହେବନି, ପତି ପତ୍ନୀଙ୍କର ସମସ୍ୟା ହେଇଯାଇପାରେ। ଯଦି 6 ଘରେ ଶନି ଥିବେ, ସେ ବ୍ୟକ୍ତି ଘର କଲା, ଠିକ୍ ଘର କରେ 5-7 ବର୍ଷ ପରେ ଦେଖିବ ତା ଶାଶୁ ଘରେ ତା ସ୍ୱାମୀ ସ୍ତ୍ରୀଙ୍କର କଳହ କି ଅସୁବିଧା କ'ଣ ଆରମ୍ଭ ହେଇଯିବ। ତା ପାଇଁ ପ୍ରତିକାର ଫତିକାର କ'ଣ କରିବେ? ସପ୍ତମ ଘରେ ଥିଲେ ଘର କରି ହେବ, କିନ୍ତୁ ପୁରୁଣା ଘରର ବନ୍ଧ ସାଇତି ରଖିବା ଦରକାର। ଗୋଟି ଗୋଟି ପଏଣ୍ଟ ମନେ ରଖନ୍ତୁ।
ସପ୍ତମ ଘରେ ଶନି ଥିଲେ, ଶନିଦେବ ଯଦି ସପ୍ତମ ଘରେ ଥିବେ, ସେ ବ୍ୟକ୍ତି ଘର କରିପାରିବ। ଯଦି କୌଣସି ଘର ଭାଙ୍ଗି ସେ ଘର କରୁଛି, ସେ ଘର ଯେଉଁ ପୁରୁଣା ବନ୍ଧ, ଦୁଆର ମୁହଁର ବନ୍ଧ ଥିବ, ସେ ଦୁଆର ମୁହଁ ବନ୍ଧ ତା ଆଜୀବନ ସେ ସାଇତିକି ରଖିବ, ଝାଡ଼ି ଝୁଡ଼ି ତାକୁ ଠିକ୍ ସେ, କାହାକୁ ବିକିବ ନାହିଁ କିଛି। ଯଦି ବିକ୍ରି କଲା କି ଜାଳିଦେଲା କି ନଷ୍ଟ କଲା, ତାର କ୍ଷତି ଆରମ୍ଭ ହେବ। ସାଇତି ରଖିବା ଦରକାର। ଅଷ୍ଟମରେ ଶନି ଥିଲେ ଯଦି ସେ ଘର କରେ, ସାକ୍ଷାତ ମୃତ୍ୟୁ, ମୃତ୍ୟୁ ତୁଲ୍ୟ କଷ୍ଟ। ସେ ବ୍ୟକ୍ତି ଦେଖିବେ କେତେ ଜଣ ଘର କରିସାରିଲା ପରେ ଆଘାତ ଘାତ ହେଇଯାଏ, କ'ଣ ଅସୁବିଧା ହେଇଯାଏ। ସେ ଯଦି ଅଷ୍ଟମ ଘରେ ଶନି ଥିବେ, ସାକ୍ଷାତ ମୃତ୍ୟୁ ବା ମୃତ୍ୟୁ ତୁଲ୍ୟ କଷ୍ଟ ବା ମୃତ୍ୟୁ। ଆପଣ ଉପଚାର ଯାହା କରି କରିବେ। ଅଷ୍ଟମରେ ଯଦି, ନବମରେ ଥିବେ ଯଦି ଶନିଦେବ ନବମ ଘରେ, ପତ୍ନୀ ଗର୍ଭରେ ସନ୍ତାନ ଥିଲେ ତେବେ ନିଜ ପିତା ସନ୍ତାନ ନିଜ ଉପରେ ବିପଦ ହେଇଥାଏ। ବୁଝିଗଲା? ଯଦି ଘର କରିବା ସମୟରେ ନବମ ଘରେ, ନବମରେ ଯଦି ଥିବେ ଶନି ନବମ ଘରେ, ଯଦି ତାର ପତ୍ନୀ ଗର୍ଭବତୀ ହେଇଥାଏ, ସନ୍ତାନ ପିଲା ଯଦି ପେଟରେ ଥାଏ, ସେ ସମୟରେ ସେ ଘର କରିପାରିବ ନାହିଁ। ପିଲାର ଜନ୍ମ ହୋଇସାରିଲା ପରେ ସେ ଘର ତିଆରି କରିବ। ଯଦି କରେ ତେବେ ନିଜର, ନିଜ ପିତା, ନିଜ ସନ୍ତାନ, ନିଜ ଉପରେ ବିପଦ ହେଇଥିବ। ସନ୍ତାନ ଜନ୍ମ ପରେ ଗୃହ କରାଯାଇପାରେ। ସନ୍ତାନ ଜନ୍ମ ହେଲେ ତାପରେ ଘର, କିଛି ଅସୁବିଧା ତାପରେ ହେବନି। ଏଇଟା ହେଉଛି ନବମ ଭାବର କଥା। ଦଶମ ଭାବରେ ଶନି ଥିଲେ ଯେତେ ଦିନ ପର୍ଯ୍ୟନ୍ତ ଘର ତିଆରି କରି ନଥିବ, ସେତେ ଦିନ ପର୍ଯ୍ୟନ୍ତ ଧନ କମେଇବ। ନବମ ଦଶମ ଭାବରେ ଯେ ଶନି, ଯାହାର ଦଶମ ଘରେ ଶନି ଅଛନ୍ତି, କୁଣ୍ଡଳୀର 10 ଯେଉଁ ଘରେ ଲେଖା ହେଇଛି, 1 ଟୁ 10 ଯେଉଁ ଘରେ ସେଠି ଶନି ଅଛନ୍ତି, ସେ ଘରେ ଯଦି ଶନି ଥିବେ, ଯେତେ ଦିନ ପର୍ଯ୍ୟନ୍ତ ସେ ଘର ତିଆରି କରିନଥିବ, ରୋଜଗାର କରି ବହୁତ ଧନ ସମ୍ପତ୍ତିରେ ବହୁତ ଡେଭଲପ୍ କରୁଥିବ। ଯେମିତି ଘର ତିଆରି କରିବ, ତାପରେ ଆସ୍ତେ ଆସ୍ତେ ଧୀରେ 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 ତାର ସମସ୍ୟା ଆରମ୍ଭ ହେବ, ଅର୍ଥହୀନ ହେଇ ହେଇକି ଆସିବ, ଦରିଦ୍ରତା ଆସିଯାଏ। ତା ପାଇଁ ମଧ୍ୟ ଉପଚାର କରିବାକୁ ହୁଏ, ତ କୁଣ୍ଡଳୀ ଦେଖି ଉପଚାର କରିବାକୁ ପଡ଼େ। 11 ଭାବରେ ଶନି ଥିଲେ କିଛି ହେଇନଥାଏ, କିଛି ଅସୁବିଧା ହେଇନଥାଏ। 11 ଭାବଟା, ଏଇ 11 ଭାବଟା ସବୁବେଳେ ପଜିଟିଭ୍ ହେଲା। ଦ୍ୱିତୀୟ ଭାବଟା ପଜିଟିଭ୍, ଦ୍ୱିତୀୟ ଭାବ 11 ଭାବ। 11 ଭାବରେ ଶନିଦେବ ଥିଲେ କିଛି ଅସୁବିଧା ହେଇନଥାଏ। ଯଦି ଏକାଦଶ ଘରେ ଶନିଦେବ ଥିବେ, ସେ ବ୍ୟକ୍ତି ନିର୍ଦ୍ୱନ୍ଦ୍ୱରେ ଘର କରିପାରିବ। ଦ୍ୱାଦଶ ଭାବ, ଯାହାର 12 ଭାବରେ ଥିବେ, 12 ଭାବରେ ଶନିଦେବ ଥିବେ, ତେବେ ଘରର ପ୍ରତ୍ୟେକ କୋଣ ବର୍ଗକ୍ଷେତ୍ର ଘର ସେ କରେ, 90 ଡିଗ୍ରୀ, 360 ଡିଗ୍ରୀକୁ ଆୟତର ବର୍ଗକ୍ଷେତ୍ର ସେ ଘର କରେ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହିସାବରେ କରେ, ଲମ୍ବା ଯେତିକି ଓସାର ସେ ହିସାବରେ ଘର କରେ, ଏମାନଙ୍କର ଶୁଭ ଅଛି। କିନ୍ତୁ ଦ୍ୱାଦଶରେ ଯେତେବେଳେ ଶନି ରହିଥିବେ, ତାଙ୍କର ଖାଲି ବାରମ୍ବାର ଇଚ୍ଛା ହେବ ଏ ଘରକୁ ଏଠି ଭାଙ୍ଗି ଦେଇକି ଏପଟେ ଯୋଡ଼ିବା, ଏଟା ଭାଙ୍ଗି ସେଠି କରିବା, କରିସାରିଥିବେ ଆଉ ଗୋଟେ କ'ଣ କାଟିକି ଯୋଡ଼ିବା, ଏମିତି ସବୁ ବାରମ୍ବାର ବାରମ୍ବାର ସେମାନଙ୍କ ଇଚ୍ଛା ହୁଏ ଘର ବାରମ୍ବାର ଭାଙ୍ଗିବା ପାଇଁ। ତେଣୁ ବ୍ୟକ୍ତି ବର୍ବାଦ ହେଇଯାଏ। ଘର ଭାଙ୍ଗି ଯୋଡ଼ିବ, ଭାଙ୍ଗି ଯୋଡ଼ିବ, ଭାଙ୍ଗି ଯୋଡ଼ିବ, ଆଉ ଗୋଟେ କରିବ, ଏଟା ଭାଙ୍ଗି ସେଠି କରିବ, ଏମିତି ଖାଲି ମନ ଭିତରେ ହେବ। ଏମିତି କରି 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 ତାର ଆସ୍ତେ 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 ସେ ବର୍ବାଦ, ଆସ୍ତେ ଆସ୍ତେ ଅର୍ଥ କ୍ଷୟ ହେଇଯିବ। ତେଣୁ ମୁଁ ଶନିଦେବଙ୍କ ଦେଖି, କୁଣ୍ଡଳୀରେ ଶନିଦେବଙ୍କୁ ଦେଖି, ଶନିଦେବ କନଷ୍ଟ୍ରକ୍ସନ୍ ମାଲିକ, ଜମି ଭୂମି କିଣିବାଟା ହେଉଛି ମଙ୍ଗଳକୁ ଦେଖାଯାଏ। ମଙ୍ଗଳ ଯାହାର ଶୁଭ ଥିବ ସେ ଭୂମି କିଣିପାରିବ, କିନ୍ତୁ ଘର ଯେଉଁ କନଷ୍ଟ୍ରକ୍ସନ୍ କରିବ, ଯେଉଁ ଘର ଯେଉଁ କୋଠା ଘର ଇଟାରେ ଉଠେଇବ, ସେଇଟାକୁ ଶନିଦେବଙ୍କୁ ଦେଖାଯାଏ। ଶନିଦେବ କନଷ୍ଟ୍ରକ୍ସନ୍ ମାଲିକ। ଯଦି ଶନିଦେବ ଭଲ ଅଛନ୍ତି, ଶୁଭ ଅଛନ୍ତି, ତେବେ ସେ ଘର ପାଇଁ ଶୁଭ ଅଛି। ଯଦି ଶନିଦେବ ଅଶୁଭ ଅଛନ୍ତି, ତା ପାଇଁ କିଛି ପ୍ରତିକାର କରି ଆପଣ ଘର କରିପାରିବେ। ହେଲା। ତେଣୁ ଦ୍ୱାଦଶ ଭାବ, ପ୍ରତ୍ୟେକ ଭାବ କଥା ମୁଁ କହିଲି, ଏକରୁ 12 ଭାବ କହିଲି। ଆପଣମାନେ ଦେଖିବେ, ନିଜ ନିଜର କୁଣ୍ଡଳୀ ଦେଖିବେ, କେଉଁଟା ଶୁଭ କେଉଁଟା ଅଶୁଭ ନିଜେ ଦେଖି ନିଜେ ବିଚାର କରିବେ, ବିଚାର କରି ଘର ତିଆରି କରିପାରିବେ। ଯଦି କାହାର ସମସ୍ୟା ହୁଏ, ଆଧରେ ଉପଯୁକ୍ତ ଆଷ୍ଟ୍ରୋଲୋଜରଙ୍କୁ ଦେଖା କରିବେ, ଯିଏ ଜାଣିଥିବ ତାକୁ ଦେଖେଇବେ, ଦେଖିଲା ପରେ ତାର ପ୍ରତିକାର ସେ କ'ଣ କହିବେ, କରିକି ଆପଣ ଘର କରିପାରିବେ। ଆଜି ତ ସମୟ ହେଇଯାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ମୋର ଚ୍ୟାନେଲକୁ ଆପଣ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ସବସ୍କ୍ରାଇବ୍ କରିବେ, ଦେଖିବେ। ମୋତେ ଏ ଯେଉଁ ଆପଣ ଯେଉଁ କହୁଛନ୍ତି, ଯେଉଁ ଫୋନ୍ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ମୋ ପାଖକୁ ବାରମ୍ବାର ବାରମ୍ବାର ଫୋନ୍ ଆସୁଛି, ମୁଁ ତାଙ୍କ ସାଙ୍ଗରେ କମ୍ ସମୟ କଥା ହେଉଛି। ଏମିତି ଅନେକ କୁଣ୍ଡଳୀ ପଠାଇ ଦେଉଛନ୍ତି। ସେ କୁଣ୍ଡଳୀ ଦେଖିକି ମୋତେ କହିବା ତ ମୋ ଲାଇଫ୍ରେ ଏତେ ବୟସ ନାହିଁ ମୋର, ଯେତିକି ଯେତିକି କୁଣ୍ଡଳୀ ମୋ ପାଖକୁ ଆସୁଛି ତ ଦେଖିପାରିବିନି, କହିପାରିବିନି। ତେଣୁ ଯଥାସମ୍ଭବ ଚେଷ୍ଟା କରୁଛି ବୋର୍ଡ଼ ମାଧ୍ୟମରେ ଯେତିକି ବୁଝେଇବି, ଆପଣ ସେତିକି ସମ୍ପୂର୍ଣ୍ଣ ବୁଝିପାରିବେ। ଅପେକ୍ଷା କରି ରହିବେ, ମୋର ଏପିସୋଡ଼କୁ ଦେଖୁଥିବେ, ଖୁସି ହେଉଥିବେ, ଲାଇକ୍ କରୁଥିବେ ଏବଂ ଉତ୍ସାହିତ କରୁଥିବେ। ମୁଁ ଆପଣମାନଙ୍କର ଯେଉଁ ମୋତେ ଦେଖିକି ଯେଉଁ ଭ୍ୟୁ ଦେଖୁଛି, ମୁଁ ଆପଣମାନେ ଯେଉଁ ଦେଖୁଛନ୍ତି ମୋର ଚ୍ୟାନେଲକୁ, ମୁଁ ସେଥିରେ ବହୁତ ଆନନ୍ଦିତ ହେଉଛି, ମୋତେ ଖୁସି ହେଉଛି ମଧ୍ୟ। ମୁଁ ଆଜି ଏତିକି ରହୁଛି। ଆପଣମାନ ସମସ୍ତଙ୍କର ଶୁଭକାମନା କରି ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।